ବେଆଇନ ସସ୍ କାରଖାନା ପରେ ନକଲି ମୋବିଲ କାରଖାନା ଠାବ ହୋଇଛି। ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଆଇନ ମୋବିଲ କାରଖାନା ଉପରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ଅଧିକ ଛାନଭିନ୍ ଚଳାଇଛି। ମୋବିଲରେ ଅପମିଶ୍ରଣ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପୂର୍ବରୁ ମଧ୍ୟ ଏଠାରେ ବେଆଇନ ଭାବେ ନକଲି ମୋବିଲ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ସେପଟେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୁନ୍ଦଳଠାରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଥିଲା ବଡ଼ଚଣା ପୋଲିସ ଓ ଦର୍ପଣ ତହସିଲ ପ୍ରଶାସନ। ଦୀର୍ଘ ଦିନ ଧରି ଏଠାରେ ସସ୍ କାରଖାନା ଚାଲୁଥିଲା। ତେବେ ଏଠାରୁ ବିଭିନ୍ନ ସସ୍ ସାମଗ୍ରୀ ବିଭିନ୍ନ ଅଞ୍ଚଳକୁ ବିକ୍ରି ପାଇଁ ପଠାଯାଉଥିଲା। ଅପମିଶ୍ରିତ ସସ୍ କାରଖାନାକୁ ସିଲ୍ କରାଯାଇଛି। ସସ୍ର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଡ଼ଚଣା ପୋଲିସ କହିଛି। ଏନେଇ କାରଖାନା ମାଲିକଙ୍କୁ ନୋଟିସ୍ ଦେଇଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ହେମନ୍ତ କୁମାର ଦାସ, ଅଛନ୍ତି ଆମ ଚଣ୍ଡିଖୋଲ ପ୍ରତିନିଧି। ହେମନ୍ତ, ପୁରା ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ? କେବେଠାରୁ ଏ କାରଖାନା ଚାଲିଥିଲା, କିଏ କିଏ ସମ୍ପୃକ୍ତ ଥିଲେ, ରାକେଟ୍ ଅଛି କି ନା ପଛରେ କିଛି ଜଣାପଡ଼ୁଛି କି?
ଦେଖନ୍ତୁ ଗାୟତ୍ରୀ, ଏ ଯୋଉ ଘଟଣା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବେଆଇନ କାରଖାନା ଉପରେ ବର୍ତ୍ତମାନ ଠାବ ହଉଛି ଏବଂ ତା ଉପରେ ପ୍ରଶାସନ ପକ୍ଷରୁ ଚଢାଉ କରାହଉଛି। ପୂର୍ବରୁ ଯାଜପୁର ଜିଲ୍ଲାର କୁନ୍ଦଳ ପାଖରେ ଏକ ବେଆଇନ ସସ୍ କାରଖାନା ଉପରେ ପ୍ରଶାସନ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଚଢାଉ କରାଯାଇ ବ୍ୟାପକ ଯୋଉ ସସ୍ରେ ଯୋଉ ବ୍ୟବହୃତ ହଉଥିଲା ଜିନିଷ ଜବତ କରାଯାଇଥିଲା ଏବଂ ତାକୁ ସିଲ୍ ମଧ୍ୟ କରିଥିଲା। ଏବେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଠାରେ ଦୀର୍ଘ ଦିନ ଧରି ଏକ ମୋବିଲ କାରଖାନା, ବେଆଇନ ଭାବେ ମୋବିଲ କାରଖାନା ଗଢି ଉଠିଥିଲା, ଯାହା ଉପରେ ଆଜି ଯାଜପୁର ଏସଡିପିଓଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁର ପୋଲିସର ମିଳିତ ଚଢାଉ କରାଯାଇଛି ଏବଂ ସେ କାରଖାନାରେ ଯାହା ସବୁ ବ୍ୟବହୃତ ଜିନିଷକୁ ବର୍ତ୍ତମାନ ସୁଦ୍ଧା ସିଲ୍ ବନ୍ଦ କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଲାଇଛି ଏବଂ ସେଠାରେ ଯେଉଁମାନେ କାର୍ଯ୍ୟ କରୁଥିଲେ ସମସ୍ତେ ଫେରାର ହୋଇଯାଇଛନ୍ତି। ଏନେଇ ଅଧିକ ଛାନଭିନ ଚଲାଇଛି ଯାଜପୁର ପୋଲିସ।
ହେମନ୍ତ, ସସ୍ର ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି, କେବେ ସୁଦ୍ଧା ଆସିବ ରିପୋର୍ଟ? ଆଉ ଯେଉଁମାନେ ଅଛନ୍ତି ଏଇଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି ଯେଉଁ ମାଲିକମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସହସ୍ର ସାମ୍ପୁଲ ଆମେ ଯାହା ଆଜି ବଡ଼ଚଣା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ବଡ଼ଚଣା ଥାନା ଅଧିକାରୀଙ୍କ କହିବା କଥା ଆମେ ସହସ୍ର ସାମ୍ପୁଲ ସଂଗ୍ରହ କରିଛୁ ଏବଂ ସାମ୍ପୁଲକୁ ଲାବୋରେଟୋରୀକି ପଠେଇବୁ ଏବଂ ଲାବୋରେଟୋରୀରୁ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଯେ ଏହା ଦେହରେ ଅପମିଶ୍ରଣ ହୋଇଛି କି ନାହିଁ, ଏହା ଦେହରେ କେଉଁ କେମିକାଲ ବ୍ୟବହୃତ ହୋଇଛି, ଏ ସବୁର ଘଟଣା ଯେତେବେଳେ ସାମ୍ନାକୁ ଆସିବ, ରିପୋର୍ଟ ଆସିବ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଯୋଉ ସସ୍ର ଯୋଉ କମ୍ପାନୀର ଯିଏ ଥିଲେ, ଯିଏ ମାଲିକ ଯିଏ ଅଛନ୍ତି, ତାଙ୍କୁ କେବଳ ନୋଟିସ ଦେଇ ପୋଲିସ ଛାଡ଼ିଥିବା ସୂଚନା ମିଳିଛି।
ହେମନ୍ତ, ଏ ଅପମିଶ୍ରିତ କାରବାର ଆଉ କ'ଣ କ'ଣ କ୍ଷେତ୍ରରେ ହେଉଛି କି ବା କେବେଠାରୁ ଏମାନେ ସମ୍ପୃକ୍ତ ଅଛନ୍ତି, କ'ଣ କହୁଛି ପୋଲିସ ବର୍ତ୍ତମାନ ସୁଦ୍ଧା? ଆଉ କୋଉଠି କୋଉଠି ରେଡ୍ କରାଯିବ କି? କାରଣ ପୁରା ଗୋଟେ ର୍ୟାକେଟ୍ ପଛରେ କାମ କରୁଛି ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଇ ଯୋଉ ଅପମିଶ୍ରଣର କାରବାର ଚାଲିଛି, ବେଆଇନ କାରବାର, କମ୍ପାନୀ ମାନଙ୍କର ଯୋଉ କାରବାର ଚାଲିଛି, ଦେଖିବାକୁ ଗଲେ ଏଇ ଯୋଉ ମୋବିଲ କାରଖାନା ଜବତ କରାଯାଇଛି, ପୂର୍ବରୁ ମଧ୍ୟ ଏଠାରେ ଚଢାଉ କରାଯାଇଥିଲା। କିଛି ବର୍ଷ ପୂର୍ବେ ଏଠାରେ ଚଢାଉ କରାଯାଇଥିଲା ଏବଂ ଏଠାରୁ ଲୋକ ଜଣକୁ ମଧ୍ୟ ଫରୱାର୍ଡ ମଧ୍ୟ ଗିରଫ ମଧ୍ୟ କରାଯାଇଥିଲା ଏବଂ ୟା ଉପରେ ମଧ୍ୟ କେସ୍ ମଧ୍ୟ ଚାଲୁଥିବାର ମଧ୍ୟ ସୂଚନା ଥିଲା। କିନ୍ତୁ ଏଠାରେ କେମିତି କାରବାର ଚାଲିଥିଲା, ବର୍ଷ ବର୍ଷ ଧରି ଏଠାରେ କେମିତି କାରବାର ଚାଲିଥିଲା, ଏ ନେଇ ପୋଲିସ ମଧ୍ୟ ତଦନ୍ତ ଚଲାଇଛି। ଏ ଯୋଉ ଘଟଣା ବର୍ତ୍ତମାନ ଏହା ଏଇ ଯୋଉ ମୋବିଲକୁ ମାନେ ଏଠାରେ ମୋବିଲକୁ ବିଭିନ୍ନ ସ୍ଥାନକୁ ନିଆଯାଉଥିଲା, ରାଜ୍ୟ ଏବଂ ରାଜ୍ୟ ବାହାରକୁ ସପ୍ଲାଏ କରାଯାଉଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି।
କିନ୍ତୁ ହେମନ୍ତ, ପ୍ରଶ୍ନ ଉଠୁଛି ବାରମ୍ବାର ସେମାନେ କିଭଳି ସାହସ କରୁଛନ୍ତି? କାରଣ ଦେଖିବେ କି ଆପଣ ଯେମିତି ସୂଚନା ଦଉଛନ୍ତି, ଆଗରୁ ମଧ୍ୟ ଏଭଳି କାରବାର ଚାଲୁଥିଲା, ଚଢ଼ଉ ହୋଇଥିଲା, ପୁଣି ପରବର୍ତ୍ତୀ ସମୟରେ ସମାନ କାମ ସେମାନେ କରୁଛନ୍ତି। ପ୍ରକୃତରେ ମନିଟରିଂରେ କୋଉଠି ଅସୁବିଧା ରହୁଛି କି, ଖିଲାପ ହେଉଛି କି, ବା ପୁରାପୁରି ରେଡ୍ର ଯେଉଁ ପ୍ରକ୍ରିୟା ରହିବା ଦରକାର କିଛି ମାସ ଅନ୍ତରେ ତାହା ହେଉନାହିଁ କି?
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଇଏ ହଉଛି ଗୋଟେ ବଡ ଭୂମିକା ରହିବା ଦରକାର। ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଏମାନଙ୍କର ଗୋଟେ ଭୂମିକା ରହିବା ଦରକାର। ଯେଉଁ ସବୁ ସଂସ୍ଥା ଗୁଡିକ ଚାଲୁଛି ବର୍ତ୍ତମାନ, ତାକୁ ପ୍ରତି ମାସ ହଉ କିମ୍ବା 2 ମାସ ହଉ ଏଇଠି ମନିଟରିଂ କରିବା ଦରକାର, ଯାହାଫଳରେ କି ସେମାନଙ୍କର ପ୍ରକୃତ ସତ୍ୟ ଜଣାପଡିବ ସେମାନେ କେଉଁ କଣ ପାଇଁ ଏ ଯୋଉ
ନିହାତି ଭାବରେ ଏ ସବୁ ଉପରେ ଧ୍ୟାନ ଦେବା ଦରକାର ହେମନ୍ତ ଯାହା କହୁଛନ୍ତି। କିନ୍ତୁ ସହସ୍ର ସାମ୍ପଲ ପଠାଯାଇଛି, ରିପୋର୍ଟ ଆସିବ, ମାଲିକମାନଙ୍କୁ ନୋଟିସ୍ ପଠାଯାଇଛି, କିନ୍ତୁ କୋଉଠି ଅସୁବିଧା ରହୁଛି, କାହିଁକି ସେମାନେ ଏଭଳି ସାହସ କରୁଛନ୍ତି, ତାପରେ ମଧ୍ୟ ବିଚାର କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ହେମନ୍ତ କୁମାର ଦାସ ଥିଲେ ଆମ ଚଣ୍ଡିଖୋଲ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।